ଟେଷ୍ଟି ବିରିୟାନୀ ମତେ ଆଜି ଖାଇବାକୁ ମିଳିଛି।
ମତେ ତ ଟେଷ୍ଟି ଟେଷ୍ଟି ଚିଲି ପନିର ଖାଇବାକୁ ମିଳିଛି, ଆଉ ତା ସାଙ୍ଗକୁ ବଟର ନାନ୍।
ରୁହ ରୁହ ରୁହ, ମୂଳରୁ ଆମେ କହିବୁ ନା ଆଉ ଆମକୁ କେମିତି ଖାଇବାଟା ମିଳିଲା। ଆକ୍ଚୁଆଲି ଆଜି ହଉଛି ରସବତୀ ମ୍ୟାଡାମଙ୍କର ଆନିଭର୍ସରୀ। ସେ ଆମକୁ ଇନଭାଇଟ୍ କରିଥିଲେ। ଆମେ କଣ କଲୁ, ଦଳ ବଳ ସୈନ୍ୟ ସାମନ୍ତ ନେଇ ପହଞ୍ଚି ଗଲୁ ଅମ୍ବିକା ହୋଟେଲରେ। ତାପରେ ଯିଏ ଯାହା ଅର୍ଡର ଦେଲା ସେ ତା ଖାଇଲା। ଆମେ ଅର୍ଡର କଣ କଣ ଦେଲୁ, ଆସ ଦେଖିବ।
ତାଙ୍କ ଆନିଭର୍ସରୀ ପାର୍ଟିରେ ଚିଲି ପନିର ଖାଇକି ଉଡେଇ ଦେବି ଆଉ। ମାମା, ତ ମସରୁମ କେମିତିଆ ହେଇଛି?
କହନା କହନା, ମସରୁମ ଅର୍ଡର କଲି ଯେ ତା ଭାରି ଲସ୍ ରେ ପଡିଲି, ଜମା ଭଲ ଲାଗୁନି। ହେଲେ କଣ କରିବି, ଅର୍ଡର ଯେତେବେଳେ ଦେଇଛି ଖାଇବାକୁ ତ ପଡିବ ଆଉ।
ମୁଁ ଗୋଟେ 50 ଟଙ୍କିଆ ଆଇସ୍କ୍ରିମ ଅର୍ଡର କରିଦେଇଛି, ବଢିଆ ଲାଗୁଛି। ଏ ହଳଦୀ ବସନ୍ତ, ତମେ କଣ ଖୁମ୍ପୁଛ?
ମଟନ ଚିକେନ ତ ଇଚ୍ଛା ଥିଲା, ବୋଉ ତ ଘରେ ଶନି ମେଳା ବସେଇଛି, ଆଉ କଣ କରିବି, ସେଇ ମସରୁମ ଜାଲରେ ଫସିଛି ଆଉ କି ଦୁଃଖ ମୋର।
ଏଇ ଜେବ୍ରା, ତମେ କଣ ଖାଉଛ? ତମେ ତ ଘାସ ଫାସ ଚୁବେଇବା କଥା, ଏଠି କଣ ଆସି ବିରିୟାନୀ ଚୁବଉଛ?
କିଏ ପାଡ଼ିଲା? ଏଇ, ଖାଇଲା ବେଳେ କେହି ପାଡ଼ିବନି। ଘାସ ଆଉ ପରିବାରେ କଣ ସେ ଟେଷ୍ଟ ଅଛି? ମୁଁ ବା ମଡର୍ନ ଜେବ୍ରା, ଏଠି ମଟନ ଚିକେନ ଖାଲି ଉଡୁଛି, କି ଟେଷ୍ଟ! ର ଖାଇଦିଏ, ଖାଇସାରେ ତାପରେ ଯୋଉ କଥା। ଆହା, କି ଟେଷ୍ଟ! ର ର, ଲୁଣ ଟିକେ, ଗୋଲମରିଚ ଟିକେ ଆଣିକି ଛିଞ୍ଚି ଦବା ନା ଆଉ।
ଖାଇଯା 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 ଖାଇଯା।